ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ଜୋତା ପିନ୍ଧିବେ ନାହିଁ ଗୋଲ୍ଡେନ ବାବା। ସୁନା ଅଳଙ୍କାର ପରିଧାନ କରି ସବୁବେଳେ ଚର୍ଚ୍ଚାରେ ଥିବା ଗୋଲ୍ଡେନ ବାବା ମନୋଜ ସିଂ ଓରଫ ମନୋଜାନନ୍ଦ ସୋଶାଲ ମିଡିଆରେ ଏଭଳି କିଛି ନିଜର ବିବୃତି ରଖିଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରତିଜ୍ଞା କରି କହିଛି, ଦେଶକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯୋଗୀ ହିଁ ଯୋଗ୍ୟ। ଯୋଗୀଙ୍କ ଛଡ଼ା ମୁଁ ଆଉ କାହାର ନାଁ ନେଇପାରିବି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରୂପାର ଜୋତା ପିନ୍ଧିବି ନାହିଁ। ଏ ଜୋତାକୁ ଆଜିଠାରୁ ମୁଁ ପରିତ୍ୟାଗ କଲି। ଯେତେ କଷ୍ଟ ହେଲେ ବି ମୁଁ ଖାଲି ପାଦରେ ଯେଉଁଆଡ଼େ ଯିବା କଥା ଯିବି। ବାସ୍, ଗୋଲ୍ଡେନ ବାବାଙ୍କ ଏଭଳି କିଛି ବିବୃତ୍ତି ପରେ ଏବେ ଏହା ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଗୋଲ୍ଡେନ ବାବା ଯେଉଁ ରୂପାର ଜୋତାକୁ ପରିତ୍ୟାଗ କରିଛନ୍ତି, ତାହାର ଓଜନ ହେଉଛି 4.5 କିଲୋ ଏବଂ ଗଳାରେ ଅନେକ ପ୍ରକାର ସୁନାର ଅଳଙ୍କାର ପରିଧାନ କରିବା ସହିତ ବନ୍ଧୁକ ବି ସୁନାର ଧରିଥାନ୍ତି। କେବଳ ସେତିକି ନୁହଁ, ସର୍ବଦା ବାବା ନିଜ ହାତରେ ସୁନାର ପ୍ରଭୁ ଲଡୁ ଗୋପାଳଙ୍କୁ ଧରିଥାନ୍ତି। କିନ୍ତୁ ଏଭଳି କହିବା ପଛରେ ଗୋଲ୍ଡେନ ବାବାଙ୍କ କଣ ଚିନ୍ତାଧାରା ରହିଛି, ତାହା କେବଳ ତାଙ୍କୁ ହିଁ ଜଣା। ରିପୋର୍ଟ, ପ୍ରତିଦିନ ଟିଭି।